ମାନେ ଆମେ ପୂର୍ବ ଭିଡ଼ିଓଟିରେ ଶ୍ଳୋକ 3 ଏବଂ 4 ମୁଖସ୍ଥ କରିସାରିଥିଲେ, କିନ୍ତୁ ଏବେ ଆମେ ଶ୍ଳୋକ 5 ଏବଂ 6 ମୁଖସ୍ଥ କରିବା। ପ୍ରଥମେ ହେଉଛି ଶ୍ଳୋକ 5। ଶ୍ଳୋକ 5ଟି ହେଉଛି ଅଭିଷେକ ଯଦା ସଜ୍ଜଃ କିମିଦାନୀମିଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହଶ୍ଚ ଲକ୍ଷ୍ୟତେ। ଏହାର ଅର୍ଥ ହେଉଛି ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ, ଯେତେବେଳେ ଆପଣଙ୍କର ରାଜ୍ୟାଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ସେତିକିବେଳେ ଆପଣଙ୍କର ଏପରି କ'ଣ ହୋଇଛି? ପୂର୍ବରୁ ଥିବା ମୁଖବର୍ଣ୍ଣ ଓ ଆନନ୍ଦ ମଧ୍ୟ ପରିଲକ୍ଷିତ ହେଉନାହିଁ। ଏହାପରେ ହେଉଛି ଶ୍ଳୋକ 6। ଇତିବ ବିଳମ୍ପନ୍ତୀಂ ତାಂ ପ୍ରଭାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ସ୍ତାତଃ ପ୍ରବ୍ରାଜୟତି ମାಂ ବନମ୍। ଏହାର ଅର୍ଥ ହେଉଛି ଏହିପରି ଭାବେ ବିଳାପ କରୁଥିବା ସୀତାଙ୍କୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ସୀତେ, ପୂଜ୍ୟପାଦ ପିତା ମୋତେ ବଣକୁ ପଠାଉଛନ୍ତି। Thank you.